କାଲି ଯେନ୍ ଆପଣଙ୍କ ଘରେ ଚୋରି ହେଇଛି, କେମିତି ହେଇଛି, କାଣା କହିବେ ଟିକେ?
ସେ ସବୁ ଯାକ ତ ତାଲା ଚାବି ଭାଙ୍ଗିକିନା, କବାଟ ଭାଙ୍ଗିକିନା ସୁନା ରୂପା ପଇସା ସବୁ ନେଇଯାଇଛନ୍ତି, କିଛି ବି ରଖିନାହାନ୍ତି। ସବୁ କବାଟକୁ ତାଡ଼ିକିନା ଭାଙ୍ଗିକିନା ଆଲମିରା ମନ ତାଡ଼ିକିନା ସବୁ ନେଇଛନ୍ତି ନା।
କଣ କଣ ଥିଲା? କଣ ଗୁଡାକ ଥିଲା ସେଠି ସୁନା?
ହାର, ବଡ଼ ହାର, ସାନ ହାର, ବଡ଼ ବଡ଼ ଝିକା, କାନର ସବୁ ମୁଦି, ସୁନା ଲକେଟ ମନେ, ସୁନା ମୋହର ଆଉ ପଇସା ମନେ ଥିଲା, ଆଉ ରୂପାର ସବୁ ଚେନ୍, ଲକେଟ, ବଳା ସବୁ ଥିଲା। ଆମେ ବେପାର କରୁଥିଲୁ ଯେ ସେଟା ରଖିଥିଲୁ ଆଉ।
କୋଉଠି ଯାଇଥିଲେ ଆଜ୍ଞା, କେମିତି କୋଉ?
ମୁଁ ଜୁନାଗଡ଼ ଯାଇଥିଲି। ଆମ ସ୍ୱାମୀ ନେଇକି ସେ ଭଞ୍ଜା ଲାଗି ବୋଲିକିନା ଦେଖିବା ପାଇଁ ବୋଲି ଲାଞ୍ଜିଗଡ଼ ଯାଇଥିଲେ ସେ।
ଘରେ କିଏ ନଥିଲେ?
ନାଇଁ, ଘରେ କେହି ବି ନଥିଲେ। ଉପରେ ଗୋଟେ ଝିଅ ଥିଲା, ସିଏ ବି ଜୁନାଗଡ଼ ମହୋତ୍ସବ ପାଇଁ ବୋଲି ପଳେଇ ଯାଇଥିଲେ।
ପୋଲିସ ଖବର?
ଆଇଲା ବେଳକୁ 11:30 ବେଳକୁ ଭିତର ପଟେ କବାଟ ଦେଇ ଦେଇଥିଲେ। ଆଉ ଆମେ ଭାଙ୍ଗିକିନା ଭିତର ଖୋଲିଲା ବେଳକୁ ଖୋଲିଲାନି ଯେମିତି, ସେ ସବୁକୁ ଡାକିକିନା ଭାଙ୍ଗିକିନା ଦେଖିଲା ବେଳକୁ ସବୁ ଖୋଲା ଖୋଲି କରିଦେଇଛନ୍ତି।
ପୋଲିସ
ଭଙ୍ଗା ଭଙ୍ଗି କରିଦେଇଛନ୍ତି। ପୋଲିସକୁ ଫୋନ କଲୁ, ପୋଲିସ ଭବାନୀପାଟଣାରେ ଯାଇଛନ୍ତି ବୋଲି କହିଲାଠୁ ଆମେ ଆଉ କିଛି କହି
ସବୁ।
କାଣା ହେଇଛି ଆଜ୍ଞା?
ରାତି କାଲି ଆମେ ସବୁ ମ୍ୟାରେଜ ଲାଗି ପଳେଇଲୁ ସବୁ 10 ବଜେ ଦିନ ବେଳେ। ଆସିଲା ବେଳକୁ 11:30 ବଜେ, ମାନେ ଗେଟ୍ ଆମରଟା ମାନେ ଭିତର ଗେଟ୍ ଲକ୍ କରୁଛନ୍ତି। ଆମେ ଦୁଇଟା ତାଲା ଦେଲା ଭିତରେ ଲକ୍ କରିଦେଇଛୁ। ଆରୁ ଗୋଦରେଜ ଫୋଦରେଜ କବାଟ ଫବାଟ ଭାଙ୍ଗିକରି ସବୁ ନେଇଯାଇଛୁ।
କାଣା ସବୁ ନେଇଛନ୍?
ନେଇଛନ୍, ସୁନା ସବୁ ନେଇଯାଇଛନ୍।
ତ କେତେ ନେଇଛନ୍? କେସ୍ କେତେ?
କେସ୍ ହାରାହାରି 3 ଲକ୍ଷ ଖଣ୍ଡ ନେଇଯାଇଛନ୍। ସୁନା ପ୍ରାୟ ମାନେ 10 ଭରି ଖଣ୍ଡ ନେଇଯାଇଛନ୍।
ତ ବର୍ତ୍ତମାନ ଆପଣ ଥାନାରେ ଦରଖାସ୍ତ ହେଇଛି?
ହଁ, ଥାନା ବର୍ତ୍ତମାନ ମୁଁ ଥାନା ଯାଇଛି।
ତ କାଣା ସନ୍ଦେହ କରିଛନ୍?
ସନ୍ଦେହ କଣ, ତାଙ୍କର ଇନକ୍ୱାରିରେ ଯାହା ହବ। ଆଉ ସନ୍ଦେହ ତ ତାର ବି ମୋର ବି କିଏ ଦୁଶ୍ମନୀ ଦେବେ।